ବ୍ରେକ୍ ପରେ ଆମର ବିଶେଷ ଉପସ୍ଥାପନା ବିଜେପୁର ଜନାଦେଶକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗା ଆଶିଷ। ଯାହା ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି 33,377 ଭୋଟ ପାଇଛି, ଅର୍ଥାତ୍ ବିଜେଡିର ଯେ ପ୍ରାର୍ଥିନୀ ଅଛନ୍ତି ରୀତା ସାହୁ 33,377 ଭୋଟ ପାଇଛନ୍ତି। ବିଜେପି ହାତକୁ ଯାଇଛି 20,579 ଭୋଟ, କଂଗ୍ରେସ ପାଇଛି 1877 ଭୋଟ, ଅର୍ଥାତ୍ ବିଜେଡି ବର୍ତ୍ତମାନ ସୁଦ୍ଧା 12,798 ଭୋଟରେ ଆଗୁଆ ରହିଛି। ମୋ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ମ୍ୟାଡ଼ାମ। ସୋନାଲି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। 1871 ଭୋଟ ମାତ୍ର, ଯାହା ଏକ୍ସପେକ୍ଟ କରିଥିଲେ ତାଠୁ ବହୁତ କମ୍।
ଦେଖନ୍ତୁ, ବର୍ତ୍ତମାନ ବରପାଲି ବ୍ଲକର କାଉଣ୍ଟିଂ ଚାଲିଛି।
କରେକ୍ଟ।
ବରପାଲିରେ ଆମର ଥାର୍ଡ ପୋଜିସନ ଆମେ ଆକଳନ କରିଥିଲୁ। ଗାଇସିଲଟରେ ଆମେ ପାଖାପାଖି 50% ଭୋଟ ଆଶା କରିଥିଲୁ, ଯେହେତୁ ଗାଇସିଲଟ ଆମର ଫାଷ୍ଟ ଗଡ଼ and second position Bijepur and third position Barpali block. ତ ଫାଷ୍ଟ ବରପାଲି ବ୍ଲକଟା ଚାଲିଛି, ତେଣୁକରି ଗୋଟିଏ ବ୍ଲକ ଯେଉଁଥିରେ ଆମେ ଥାର୍ଡ ପୋଜିସନରେ, ସେଇ ବ୍ଲକର କାଉଣ୍ଟିଂକୁ ନେଇକି ଆମେ ଗୋଟେ ଫାଇନାଲ ରେଜଲ୍ଟରେ ପହଞ୍ଚି ପାରିବା ନାହିଁ। ଆଉ ଦୁଇଟା
ଆପଣ ଆଶାବାଦୀ ଅଛନ୍ତି?
ସ୍ୱାଭାବିକ କଥା, ଆଶାବାଦୀ ହବାଟା କିଛି ମାନେ ଖରାପ କଥା ନୁହେଁ, ଭଲ କଥା।
ହୁଁ ହୁଁ ହୁଁ
କିନ୍ତୁ ଯେଉଁଭଳି ଦେଖାଯାଇଛି ବରପାଲି ବ୍ଲକରେ, ଆମେ ଆଶା ବି କରୁନଥିଲୁ ବରପାଲିରୁ କିଛି, ଯଦିଓ ଏତେ ଏକ୍ସପେକ୍ଟ କରୁନଥିଲୁ, କିନ୍ତୁ ଆମେ ଥାର୍ଡ ପୋଜିସନରେ ରହିବୁ ବୋଲି ବରପାଲିରେ ଆମେ।
ଏତେ କମ୍ ଭୋଟ ଆପଣ ଏକ୍ସପେକ୍ଟ କରୁଥିଲେ? କିନ୍ତୁ ସେଇଟା ସୁବଳ ସାହୁଙ୍କ ଗଡ଼ ବୋଲି କୁହାଯାଏ ବରପାଲିଟା, ଯୋଉଠି ସୁବଳ ସାହୁ ଆପଣଙ୍କର ତିନି ତିନି ଥର ବିଧାୟକ।
ଦେଖନ୍ତୁ, ଗଡ଼ ହେଇପାରେ, କିନ୍ତୁ ଆମେ ଦେଖିଛେ ଯେ ବିଗତ ଦିନ ଗୁଡ଼ିକରେ କୋଉଭଳି ଭାବରେ ପ୍ରଚାର, ଆପଣ ଏକଥାକୁ ମଧ୍ୟ ସ୍ୱୀକାର କରିବେ, ଆପଣ ଏକଥା ଆମକୁ ଅନେକ ଥର ପଚାରି ବି ଛନ୍ତି, ଆମେ ମଧ୍ୟ ଏକଥାକୁ ସ୍ୱୀକାର କରୁଛୁ। ପ୍ରଚାର କ୍ଷେତ୍ରରେ ଆମେ ପଛରେ ଥିଲୁ, ଏକଥାକୁ ଆମେ ସ୍ୱୀକାର କରୁଛୁ। ଯେଉଁଭଳି ଭାବରେ ପୋଷ୍ଟର, ବ୍ୟାନର, ଅଭିନେତା ଅଭିନେତ୍ରୀ, ମନ୍ତ୍ରୀ, ବିଧାୟକ ମାନେ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ବୋଲି ଆପଣ ଯେଉଁଟାକୁ କହିଛନ୍ତି, ସେ ପ୍ରଚାର କ୍ଷେତ୍ରରେ କଂଗ୍ରେସ ମାନେ ଆମେ କୋଉଠି ନା କୋଉଠି ବହୁତ ପଛରେ ଥିଲୁ। ଆଉ ଗୋଟିଏ କଥା ହେଉଛି, ଆପଣ ସେଇ ଯେଉଁ ନିର୍ବାଚନ ସମୟରେ ଯେତେବେଳେ ମାନେ ନିର୍ବାଚନ ପ୍ରଚାର ସରିଯାଏ 2 ଦିନ ପୂର୍ବରୁ, ଆପଣ ସେଠି ଗୋଟେ ୱାର୍ଡଟା ଆପଣ ଜାଣିଛନ୍ତି, ଅନ୍ଧାରୀ ବିଜେ, ଆଣ୍ଡ ଅନ୍ଧାରୀ ବିଜେରେ ମଧ୍ୟ ଆମେ ବିଲକୁଲ ନଥିଲୁ। ଯୋଉଠି ପୋଷ୍ଟର ନାଇଁ, ଆମ ପାଖେ ତ ପଇସା ନେଇ ଅନ୍ଧାରୀ ବିଜେ କଣ କରିବୁ ଆମେ ତ ବିଲ୍ ନା ନା ନା, ସେଇଟା ତ ଅଲଗା କଥା।
ଆପଣ ଅନ୍ଧାରୀ ବିଜେ କରିପାରିଲେ ନା କରିବା ପାଇଁ ଚାହିଁଲେନି? ପଇସା ଥିଲେ କରିଥାନ୍ତେ, ଅନ୍ଧାରୀ ବିଜେ କରିଥାନ୍ତେ, ପଇସା ଥିଲେ। ନାଇଁ, ପଇସା ଥିଲେ କରିଥାନ୍ତେ।
ବିଗତ ଦିନ ଗୁଡ଼ିକରେ ଆମେ ଅନ୍ଧାରୀ ବିଜେରେ ହିଁ ସାମିଲ ନାହୁଁ, ଏ କଥାକୁ ସ୍ୱୀକାର କରିବାକୁ ପଡିବ।
ହଁ, ଆଚ୍ଛା ସୋନାଲି ମ୍ୟାଡ଼ାମ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଯାହା ଆସୁଛି, ନୋଟା କଥା ଆସୁଛି। 500ରୁ 600 ଭୋଟ ଗଲାଣି ନୋଟାକୁ, ମାନେ କୌଣସି କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, କିମ୍ବା ସେ ନେତାଙ୍କ ଉପରେ ଲୋକ ଆଉ ଭରସା କରିପାରୁନାହାନ୍ତି, ଆସ୍ଥା ପ୍ରକଟ କରିପାରୁନାହାନ୍ତି। 600 ଭୋଟ ଯାଉଛି ନୋଟାକୁ।
ଦେଖନ୍ତୁ, ଆର ଦୁଇଟି ଦିଗ, ପଜିଟିଭ ନେଗେଟିଭ।
ହୁଁ ହୁଁ
ପଜିଟିଭ ଦିଗଟା ହେଉଛି ଯେ ଆଠୁ ଅଧିକା ନୋଟାରେ ପଡ଼ିବା କଥା, କାହିଁକିନା ଯେଉଁଭଳି ଭାବରେ ଯେଉଁ ସମସ୍ତେ ବିକାଶର ନାରା ଦଉଛନ୍ତି, କୋଉଠି ନା କୋଉଠି ମାନେ ବିଜେପୁର ସେତିକି ବିକାଶ ହେଇପାରି ନାହିଁ, କାହିଁକିନା ଅଚାନକ ଭାବରେ ସେଇଠି ସୁବଳ ସାହୁ ଥିଲେ, କିନ୍ତୁ କାହିଁକି ବିଜେଡ଼ିର ତ ଏତେ ଅନୁକମ୍ପା ଆମେ ଦେଖିନାହୁଁ, ଏତେ ହଠାତ୍ ମାନେ ଅହେତୁକ ଅନୁକମ୍ପା କ'ଣ ପାଇଁ?
ହୁଁ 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 ହୁଁ
1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହଠାତ୍ କରିଦେବା, ଆପଣ ଦେଖିଥିବେ କୋଉଠି ନା କୋଉଠି ବିଜୁ ଜନତା ଦଳର ଆକ୍ରୋଶ ମନୋଭାବ ରହିଛି।
ତିନିଥର ବିଧାୟକ ହେଇକି ସେ କ'ଣ ବିକାଶ କରିପାରିଲେନି?
ସରକାର 117 ବିଧାୟକକୁ ନେଇକି ସେମାନେ ସରକାର କରିଛନ୍ତି ଆଜ୍ଞା, ସେଠି ଜଣେ ବିଧାୟକ କେମିତି କ'ଣ କରିବେ?
ହୁଁ ହୁଁ
ଯଦି ସରକାର ନ ଚାହିଁବେ, କୋଅପରେଟ୍ କରିବେ ନାହିଁ, ସେଠି ଜଣେ ବିରୋଧୀ ଦଳର ମାନେ ଆମର 16 ବିଧାୟକକୁ ନେଇକି ବିରୋଧୀ ଦଳ ଆମେ, ସେଠି ଜଣେ ବିଧାୟକ ସେଠି କେମିତି ଡେଭଲପ କରିପାରିବେ?
ହୁଁ ହୁଁ
ମାନେ ଅସମ୍ଭବ କଥା ଭଳିଆ ହେଇଯାଉଛି।
ହୁଁ
କିନ୍ତୁ ହଠାତ୍ ଆପଣ ଦେଖିଥିବେ ବିଜୁ ଜନତା ଦଳର ହଠାତ୍ ଅହେତୁକ ଅନୁକମ୍ପା। ଆଉ ଗୋଟିଏ କଥା, ଆପଣ ଏତେ ଦିନ ଧରି ନବୀନ ବାବୁ
ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଯଦି ଆପଣ କହୁଛନ୍ତି ଯେ କିଛି କାମ କରିବା ସହଜ ନୁହଁ, ଯେହେତୁ 117 ବିଧାୟକ ଅଛନ୍ତି, ତାହେଲେ 2004ରେ ଠିକ ଅଛି, 2004 ଜିତିଲେ, ତାହେଲେ 2009ରେ ପୁଣି କେମିତି ସୁବଳ ସାହୁ ଜିତିଲେ, ପୁଣି 2014ରେ କେମିତି ସୁବଳ ସାହୁ ଜିତିଲେ?
ଦେଖନ୍ତୁ, ଯଦି ସରକାରଙ୍କର ଡେଭଲପ କରିବାର ମନୋବୃତ୍ତି ନ ରହିବ, ସେଠି ଦେଖନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଗୋଟେ ପ୍ରକାର ଆସ୍ଥା ବିଜୁ ଜନତା ଦଳ ହରେଇଥିଲା ଏବଂ ମୋଦିର ଲେହେର ମଧ୍ୟ ସେଠି କାମ କରିନଥିଲା। ସେମାନେ ଭାବିଥିଲେ ଯେ ସେ ଡେଭଲପମେଣ୍ଟ କରିବେ ବୋଲି, କିନ୍ତୁ ଜଣେ ବିରୋଧୀ ଦଳର ବିଧାୟକ ସେଠି ଯଦି ସରକାର ସହଯୋଗ ନ କରେ ତାହେଲେ ସେ କେମିତି କରିବେ? ଆପଣ ନିଶ୍ଚିତ ଭାବରେ ଯଦି କରିଥାନ୍ତେ ତାହେଲେ ନବୀନ ବାବୁ ଆସିକି କହିନଥାନ୍ତେ ଏଇଟା ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି।
କିନ୍ତୁ ଏ ଯୋଉ
ଏଭଳି ଆଗରୁ ତ କେବେ ନଥିଲା, ଆଜି କାହିଁକି? ତେଣୁକରି ଏଇଟା କୋଉଠି ନା କୋଉଠି ଲୋକଙ୍କୁ ପ୍ରଭାବିତ କରିଛି। ଆଉ ନୋଟାରେ ଭୋଟ ପଡ଼ିବା ବିଲକୁଲ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ନିହାତି ଅପଡେଟ୍ ଆସୁଛି ସୋନାଲି ମ୍ୟାଡ଼ାମ, ଦେଖିବା ପାଇଁ ଚାହିଁବି ସ୍କ୍ରିନ୍ରେ।
ଆଉ ଯୋଉ
ବର୍ତ୍ତମାନ ସୁଦ୍ଧା ବିଜେଡି 38,814 ଭୋଟ ପାଇସାରିଲାଣି, ଯାହା ସପ୍ତମ ରାଉଣ୍ଡ ସୁଦ୍ଧା ଆସିଛି ଯେଉଁ ରେଜଲ୍ଟ। ବିଜେପି ପାଇଛି 23,739, କଂଗ୍ରେସ ହାତକୁ ଯାଇଛି 2083 ଭୋଟ। ଯେମିତି ନୋଟା କଥା କହୁଥିଲି, ଯେଉଁ ନୋଟା ଯେଉଁ ଯାଉଛି ସେଟା ଗୋଟେ ସବୁ ପଲିଟିକାଲ ପାର୍ଟି ମାନଙ୍କ ପାଇଁ ଚିନ୍ତାଜନକ କାରଣ ନୁହଁ?
ମୁଁ ନିଶ୍ଚିତ ମୁଁ ଜଷ୍ଟ ସେଇ କଥା କହିବାକୁ ଆସୁଥିଲି ଯେ ନୋଟାରେ ଭୋଟ ପଡ଼ିବାଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ, ଆଉ ଆମମାନଙ୍କ ପ୍ରତି ମଧ୍ୟ ମାନେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଏବଂ ଚିନ୍ତାର ବିଷୟ ଯେ ସେମାନେ ସେଇ ଯୋଉ 17 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, 4ଟା ନାକଚ ହେଇଥିଲା, 13 ଜଣ, ବୋଧହୁଏ 13 ଜଣଙ୍କରୁ 10 ଜଣଙ୍କ କିଏ କିଏ ଥିଲେ ନିର୍ବାଚନ ଲଢ଼ିଛନ୍ତି ତା ନାଁ ଆମେ ସଠିକ ଭାବେ କହିପାରିବା ନାହିଁ, ଏବଂ ଏଇ 3 ଭିତରେ କଡା ଲଢେଇ ହଉଥିଲା ବୋଲି ଆମେ କହୁଛେ।
ହୁଁ ହୁଁ
କିନ୍ତୁ ଡେଫିନେଟଲି ଏଇଟା ନୋଟାରେ ଭୋଟଟା ପଡ଼ିବା ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏ ଟ୍ରେଣ୍ଡଟା ଗୁଜୁରାଟରୁ ଆରମ୍ଭ ହେଇଛି, ଗୁଜୁରାଟ ହଉ, କର୍ଣ୍ଣାଟକ ହଉ।
ନିହାତି ଥବିର, ନିହାତି ଥବିର, ଆପଣ ପାଖକୁ ଆସିବି। ଯଦି ଆମେ ଦେଖିବା ୟୁପି କଥା କୁହନ୍ତୁ, ଗୋଆ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ ଏବଂ ବିଜେପୁରରେ ଯେଉଁ କଥା କୁହୁଛି, ବର୍ତ୍ତମାନ ସୁଦ୍ଧା 667 ଭୋଟ ନୋଟାକୁ ଗଲାଣି। ଯେଉଁ ନୋଟା ପ୍ରତି ଲୋକଙ୍କ ଟ୍ରେଣ୍ଡ ଅଧିକ ବଢୁଛି, ଯୋଉଟାକି ଗୋଟେ ତାକୁ କେମିତି ଆପଣ ଆନାଲିସିସ୍ କରୁଛନ୍ତି ଥବିର?
ଦେଖନ୍ତୁ, ଯାହା ନୋଟାର ଯଦି ଆପଣ ଦେଖିବେ, ତିନି ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଭୋଟର ସେଇ ପ୍ରାର୍ଥୀଙ୍କୁ ପସନ୍ଦ କରୁନାହାନ୍ତି, ପ୍ରଥମ କଥା। ଆଉ ଯଦିଓ କିଛି କାଂଶରେ ଯଦିଓ ପ୍ରାର୍ଥୀଙ୍କୁ ପସନ୍ଦ କରନ୍ତି, ତେବେ ନିର୍ଦ୍ଦିଷ୍ଟ ଦଳ ପ୍ରତି ତାଙ୍କର ଗୋଟେ ମନୋଭାବଟା ପଜିଟିଭ ନଥାଏ। ଏବଂ ଯଦି ଆପଣ ଦେଖିବେ, ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡଟାକୁ ମଧ୍ୟ ଗୋଟେ ମାପଦଣ୍ଡ ଥାଏ। ବିଶେଷ କରି ଯେଉଁମାନେ ଶିକ୍ଷିତ ଭୋଟର ଅଛନ୍ତି, ଯେଉଁମାନେ ସଚେତନ ଭୋଟର ଅଛନ୍ତି, ସେମାନେ ବାଧ୍ୟ ହୋଇ ନୋଟାର ସାହାରା ନେଇଥାନ୍ତି। ଏହା ଚିନ୍ତାଜନକ ସ୍ଥିତି ଗଣତନ୍ତ୍ରରେ ଏଇଥିପାଇଁ, କାରଣ ମତଦାନକୁ ତ କୌଣସି ବାଧ୍ୟତାମୂଳକ କରାଯାଇ ନାହିଁ, ତେବେ ଯେଉଁମାନେ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ସେମାନେ ମଧ୍ୟ ପ୍ରାର୍ଥୀଙ୍କୁ ପସନ୍ଦ କରୁନାହାନ୍ତି। ଏବଂ ତାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଯେଉଁ ପ୍ରାର୍ଥୀ ମତଦାନ ପ୍ରକ୍ରିୟାରେ ବା ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ହୁଏତ ସେମାନେ ସନ୍ତୁଷ୍ଟ ନୁହନ୍ତି କିମ୍ବା ସେଇ ପ୍ରାର୍ଥୀକୁ ସେମାନେ ପସନ୍ଦ କରୁନାହାନ୍ତି। ଏବଂ ଅନ୍ୟ ଏକ ଦିଗ ହେଲା, ଯେହେତୁ ତିନି ଦଳର ପ୍ରାର୍ଥୀ ବା ଯାହା ମଇଦାନରେ ଯଦି ଆପଣ ବିଜେପୁରରେ ଦେଖିବେ 13 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ କେବଳ ପ୍ରମୁଖ ତିନି ରାଜନୈତିକ ଦଳ ନୁହେଁ, ଅନ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ସେମାନେ ପସନ୍ଦ କରୁନାହାନ୍ତି। ଏବଂ ପ୍ରାୟ ସପ୍ତମ ରାଉଣ୍ଡର ରେଜଲ୍ଟ ଆସିସାରିଛି। ପ୍ରତି ରାଉଣ୍ଡରେ 40 50 40 50 ନୋଟାକୁ ଯାଉଛି ଭୋଟ, ଯେଉଁଟାକି ନିଶ୍ଚିତ ଭାବରେ ଏହା ରାଜନୈତିକ ଦଳ ପାଇଁ ଚିନ୍ତାଜନକ ସ୍ଥିତି। କାରଣ ସେମାନେ ଯଦି ଭଲ କ୍ୟାଣ୍ଡିଡେଟ୍ ନ ଦେବେ ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଏ ସେତେବେଳେ ଯଦି କ୍ୟାଣ୍ଡିଡେଟ୍ର ବ୍ୟାକଗ୍ରାଉଣ୍ଡ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର କ'ଣ ଇମେଜ୍ ରହିଛି ସେଇ କ୍ଷେତ୍ରକୁ ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଭୋଟରମାନେ ସଚେତନ ଥିବାରୁ ନୋଟାକୁ ଏକ ପ୍ରମୁଖ ଅସ୍ତ୍ର ଭାବେ ନେଉଛନ୍ତି।
ନିହାତି ଥବିର, ଟିକେ ଅଟକାଇବା ପାଇଁ ଚାହିଁବି। ନିର୍ବାଚନ ଅଧିକାରୀଙ୍କ ଅଫିସରେ ଅଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦର ରାୟ ଅପଡେଟ୍ ସହିତ। ସୁମନ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି?
ଦୁର୍ଗାଶିଷ, 7 ରାଉଣ୍ଡ ଭୋଟ ଗଣତି ଶେଷ ହୋଇଛି। ଆଉ ଦେଖୁଛନ୍ତି କିଭଳି ରହିଛି ପରିବେଶ, କାରଣ ଏଇଥିପାଇଁ ଗୋଟେ ଚାର୍ଟ କରାଯାଇଛି। ଚାର୍ଟରେ ବିଶେଷ ଭାବରେ ମଧ୍ୟ ଉଲ୍ଲେଖ କରାଯାଉଛି ଯେ ପ୍ରକୃତରେ କିଏ କେତେ ଭୋଟରେ ଆଗେଇଛି। ସପ୍ତମ ରାଉଣ୍ଡରେ ଅଶୋକ ପାଣିଗ୍ରାହୀ ବିଜେପିର 3160 ଭୋଟ ପାଇଛନ୍ତି, ପ୍ରଣୟ ସାହୁ କଂଗ୍ରେସର 206 ଏବଂ ରୀତା ସାହୁ ବିଜେଡ଼ିର 5437 ଭୋଟ ପାଇଛନ୍ତି। ତେଣୁ ମୋଟାମୋଟି ଯଦି ଆମେ ପ୍ରଥମରୁ ସପ୍ତମ ରାଉଣ୍ଡକୁ ହିସାବକୁ ନେବା, ତାହେଲେ ଅଶୋକ ପାଣିଗ୍ରାହୀଙ୍କ ଭୋଟ ପାଇବା।
ନିହାତି ଆମେ ଯେମିତି ଦେଖୁଛେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ବିଜେଡି 15,075 ଭୋଟରେ ଆଗୁଆ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ସପ୍ତମ ରାଉଣ୍ଡର ଭୋଟ ଗଣତି ଶେଷ ହୋଇଛି। ବରପାଲିର ମୋଟାମୋଟି ଯଦି କହିପାରିବା ତାହେଲେ ବୋଧହୁଏ ବରପାଲି ବ୍ଲକର ଭୋଟ ଗଣତି ଶେଷ ହୋଇଥିବ, ଯେଉଁଠି ବର୍ତ୍ତମାନ ସୁଦ୍ଧା ବିଜେଡି 38,814 ଭୋଟ ପାଇଛି, ବିଜେପି ପାଇଛି ଯାହା ବର୍ତ୍ତମାନ ସୁଦ୍ଧାର ଅପଡେଟ୍ ଅଛି 23,739 ଏବଂ କଂଗ୍ରେସ ପାଇଛି 2083 ଭୋଟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 15,075 ଭୋଟରେ ବିଜେଡି ଆଗୁଆ ରହିଛି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଆମେ ନୋଟା କଥା କହୁଥିଲେ, 667 ଭୋଟ ନୋଟାକୁ ଯାଉଛି। ଜାତୀୟ ପାର୍ଟି କଂଗ୍ରେସ, ବିଜେପି, ବିଜେଡି ସରକାରରେ ଅଛି, ତା ସତ୍ତ୍ୱେ ଲୋକ ନୋଟାକୁ ଏତେ ପସନ୍ଦ କରୁଛନ୍ତି।
ସେ କଥା ଆମେ ପ୍ରଥମରୁ ବି ଟିକେ ଆଲୋଚନା କରିଥିଲେ, ଯେତେବେଳେ ଫାଷ୍ଟ ସେକେଣ୍ଡ ରାଉଣ୍ଡ ହେଇଥିଲା, ନୋଟାରେ ଯେତେବେଳେ ଗୋଟେ ସାଇଜେବଲ୍ ସଂଖ୍ୟା ଆସିଲା ଆମେ ଆଲୋଚନା କରୁଥିଲେ।
ହୁଁ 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 ହୁଁ
କଥା ହେଉଛି, ଯେଉଁ କଥା ଆମେ କହୁଥିଲେ, ତିନିଟା ପ୍ରମୁଖ ଦଳ ଲଢ଼େଇ କରୁଥିଲେ, ବାକି ଆଉ 10 ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ସ୍ୱାଧୀନ ବା ଅନ୍ୟାନ୍ୟ ଛୋଟ ଛୋଟ ଦଳର କ୍ୟାଣ୍ଡିଡେଟ୍ ଥିଲେ।
ହୁଁ ହୁଁ
ଏମିତି ନୁହେଁ ଯେ ନୋଟାକୁ ଯେଉଁମାନେ ଭୋଟ ଦେଇଛନ୍ତି ସମସ୍ତଙ୍କୁ ଜାଣିଛନ୍ତି।
ହୁଁ
ସିଏ ଗୋଟେ ସମାଜରେ ପୁଣି ଗୋଟେ ଭିନ୍ନ ଯେଉଁ କଥା ଆପଣ ଦେଖିଥିବେ, ମୃତ ଅନୁପସ୍ଥିତ ଲୋକଙ୍କୁ ଛାଡ଼ିକିରି ଆଉ କିଛି ଲୋକ ମଧ୍ୟ ଭୋଟ ଦେଉନଥିଲେ ଗୋଟେ ସମୟରେ, ଭୋଟ ପରସେଣ୍ଟେଜ ଯେଉଁ କମୁଥିଲା, ଏଭଳି ଲୋକ ମଧ୍ୟ ସମାଜରେ ଜଣେ ଜଣେ ଅଛନ୍ତି।
ହୁଁ ହୁଁ ହୁଁ
ଏବଂ କାହାକୁ ପସନ୍ଦ ନ କରୁଥିବା, ବହୁ ଲୋକଙ୍କୁ ପସନ୍ଦ ନ କରୁଥିବା ଲୋକ ବି ଗାଁରେ ସମାଜରେ ଜଣେ ଜଣେ ଥାଆନ୍ତି।
ହୁଁ
ତେଣୁ ସେମାନେ ସମସ୍ତଙ୍କୁ ପୁରା କ୍ରିଟିକାଲ ଆନାଲିସିସ୍ କରିଦେଲେ ଏବଂ ଭଲ କେହି ଭଲ ନୁହଁ ଭାବିଦେଲେ ଏଭଳି ନୁହେଁ, କିନ୍ତୁ ଓଭରଅଲ୍ ଗୋଟେ ବିରକ୍ତି ଭାବର ଏହା ମାନେ ପରିସ୍ଫୁଟ ହୋଇଛି, ଏଥିରେ ସନ୍ଦେହ ନାହିଁ।
ହୁଁ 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 ନାଇଁ ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ସରକାରୀ ଦଳ ଭଲ କାମ କରୁଛି, ବିକାଶର କାମକୁ ନେଇକି ଯାଉଛି, ଯଦି ବିରୋଧୀମାନେ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଭଲ ଅଛି, ବ୍ୟକ୍ତିତ୍ୱର କଡ଼ା ତାଙ୍କ ବ୍ୟକ୍ତିତ୍ୱ ଅଛି, ତାହେଲେ ଲୋକ କାହିଁକି ନୋଟାକୁ ଯାଉଛନ୍ତି? କାହିଁକି ଯେଉଁମାନଙ୍କ ବ୍ୟକ୍ତିତ୍ୱକୁ ଭୋଟ ଦେଉନାହାନ୍ତି? ଯଦି ସରକାର କାମ କରୁଛନ୍ତି, ବିକାଶକୁ କାମ କରୁଛନ୍ତି, ତ ସେ ଆସ୍ଥାଟା ସେମାନେ ହରାଉଛନ୍ତି, ଯେଉଁଥିପାଇଁ ସେମାନେ ନୋଟାକୁ ଭୋଟ ଦେଉଛନ୍ତି।
ନାଇଁ, ଏଇଠି କଥା ଯେଉଁ କଥା ଥବିର ବାବୁ ବି କହୁଥିଲେ, ଯେତେବେଳେ ସରକାର ଆଶାନୁରୂପ କାର୍ଯ୍ୟ କଲା ନାହିଁ, ପ୍ରତିବାଦ କରିବା ପାଇଁ ବିରୋଧୀ ଦଳକୁ ଆମେ ସହାୟତା କରିବା ଉଚିତ ବା ଭୋଟ ଦେବା ଉଚିତ।
ହୁଁ ହୁଁ ହୁଁ
ପୁଣି ବିରୋଧୀ ଦଳ ଭୂମିକାରେ ବି ବିରୋଧୀ ଦଳର ଯେଉଁ ଦାୟିତ୍ୱ ସମ୍ପନ୍ନତା ତା ଦେହରେ ବି ପ୍ରତିବାଦ ରହୁଛି ଭୋଟରର, ଯେ ବିରୋଧୀ ଦଳ ତା କାମଟା ଠିକ ଭାବରେ କଲା ନାହିଁ, ବି ବିରୋଧୀ ଦଳ ମ୍ୟାନେଜ ହେଇଯାଉଛି ବା ବିରୋଧୀ ଦଳର ପ୍ରାର୍ଥୀ ବ୍ୟକ୍ତିଗତ ଭାବରେ ତାକୁ ମଧ୍ୟ କୋଉଠି କୋଉଠି ପସନ୍ଦ ହେଲାନି କି, ଏଭଳି ବିଭିନ୍ନ ପ୍ରକାର ଆଶଙ୍କା ଥାଇପାରେ।
ହୁଁ ହୁଁ କରେକ୍ଟ। ହୁଁ ହୁଁ ହୁଁ
ତେଣୁ ଆମେ ତାକୁ ପୁଣି, କିନ୍ତୁ ଗଣତନ୍ତ୍ରରେ ଏଇଟା ଗୋଟେ ବିଚାରର ବିଷୟ ଯେ କାହିଁକି ଏଭଳି ହେଉଛି।
ହୁଁ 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 ନିହାତି ମୁଁ ଆସିବି ସୋନାଲି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି।
ହଁ,
ଯେଉଁ ଗଣନା କରିଥିବ ନିହାତି କଂଗ୍ରେସ ଗୋଟେ କାଲକୁଲେସନ୍ କରିଥିବ, ଆପଣଙ୍କ କାଲକୁଲେସନ୍ କ'ଣ ଥିଲା ଆଉ ଏବେ ସେଟା ବଦଳିଛି କି?
ଦେଖନ୍ତୁ, ଆମର କାଲକୁଲେସନ୍ ଥିଲା ଯେ ବିଜେପୁରରେ ଆମେ ପାଖାପାଖି 30%, 25 to 30% vote ପାଇବୁ ଆଣ୍ଡ ଗାଇସିଲୋଟରେ 50%।
ହୁଁ
ଯଦି ସେଠି ଆମେ ଦେଖିଛେ 60,000 ଭୋଟର, ସେଥିରୁ 30,000 ଭୋଟ ଆମ ସପକ୍ଷରେ ଯିବ ବୋଲି ଆମେ ଗୋଟେ ଆକଳନ କରିଥିଲୁ ଯେତେବେଳେ ଭୋଟିଂ ପରେ ପରେ।
ହୁଁ
ଆଣ୍ଡ ବରପାଲିରେ ଆମେ ବହୁତ କମ୍ ଆଶା କରିଥିଲୁ, ଆମେ ପାଖାପାଖି ଆଶା କରୁଥିଲୁ 5ରୁ 7 ହଜାର ଭୋଟ, କିନ୍ତୁ ସେତିକି ବି ହେଇପାରିଲା ନାହିଁ।
ହୁଁ
ଆଉ ସବୁଠୁ ବଡ଼ କଥା ଆପଣ ଦେଖିଥିବେ ଯେ ମୁଁ କହିଥିଲି ସେତେବେଳେ ଯେ ପ୍ରଚାର ହଉ, କ୍ୟାଣ୍ଡିଡେଟ୍ ଡିକ୍ଲାର ହଉ, ଯେଉଁଭଳି ଭାବରେ ପୋଷ୍ଟର, ବ୍ୟାନର, ପ୍ୟାକେଜ, ମନ୍ତ୍ରୀ, ଅଭିନେତା, ଅଭିନେତ୍ରୀ, ଏଇ କ୍ଷେତ୍ରରେ ଆମେ ଯଥେଷ୍ଟ ପଛରେ ରହିଯାଇଛୁ। ଆପଣ ଦେଖିଥିବେ କେଉଁଭଳି ମାନେ ଚିରାଚରିତ ଢଙ୍ଗରେ ଆମେ ପ୍ରଚାର କରୁଥିଲୁ, କିନ୍ତୁ ଏତେ ହାଇ ଭୋଲ୍ଟେଜ ପ୍ରଚାର ଆଉ ଗୋଟେ ପଟେ ଚିରାଚରିତ।
ତାମାନେ ଆପଣଙ୍କର ପ୍ରଚାର ଢଙ୍ଗରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଆପଣ ଫିଲ୍ କରୁଛନ୍ତି?
ଶୁଣନ୍ତୁ, ପ୍ରଚାର ଢଙ୍ଗରେ ପରିବର୍ତ୍ତନ କରିବାଟା ବଡ଼ କଥା ନୁହେଁ, ପରିବର୍ତ୍ତନ ପାଇଁ ଅର୍ଥର ଆବଶ୍ୟକତା ରହିଛି।
ହୁଁ
ଆଉ ଏତେ ଅର୍ଥ ଆମ ପାଖରେ ନାହିଁ ଯେ ଆମେ ସେଇ ଲେବୁଲର ପ୍ରଚାର କରିପାରିବୁ। ଆମେ ସ୍ୱୀକାର କରିଛୁ ନାଇଁ, ଯଦି ଏଇଭଳି ବ୍ୟୟବହୁଳ ନିର୍ବାଚନ ହବ ତ ଆମେ ମାନେ ଡରୁଛୁ ନିର୍ବାଚନକୁ କେମିତି ଫେସ୍ କରିବୁ ବା ନିର୍ବାଚନ ଲଢ଼ିବା ପାଇଁ ଆମେ ତ ଦୁଇ ହାତ
ଆଗକୁ କେମିତି ଲଢ଼ିବେ ତାହେଲେ? ହୁଁ ନାଇଁ, ଗୁଜୁରାଟରେ ବି ତ ସେମିତି ବ୍ୟୟବହୁଳ ହେଉଥିଲା, ଆପଣ ତ କ୍ଲୋଜ୍ କଣ୍ଟେଷ୍ଟ ଦେଲେ ସେଠି।
ନାଇଁ କ୍ଲୋଜ କଣ୍ଟେଷ୍ଟ ଥିଲୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଭଳିଆ ଆମେ ଏତେ ଅର୍ଥ ବ୍ୟୟ କରିନାହୁଁ ଆଜ୍ଞା, ମୁଁ ବାରମ୍ବାର କହୁଛି।
ସେୟା ତ ମୁଁ କହୁଛି, ସେଠି ଯଦି ଆପଣ କ୍ଲୋଜ୍ କଣ୍ଟେଷ୍ଟ ଦେଉଛନ୍ତି, ଆପଣ ସେଠି କ'ଣ ଆପଣ ଏତେ ପଇସା ଖର୍ଚ୍ଚ କରୁଥିଲେ?
କିନ୍ତୁ ସେଠି ଆମେ ଯଦି ସେଇ ପରିମାଣରେ ଯଦି ଅର୍ଥ ଖର୍ଚ୍ଚ କରିଥାନ୍ତୁ, ତାହେଲେ ଆମେ ଶାସକ ଦଳରେ ଥାନ୍ତୁ, ଆମେ ବିରୋଧୀ ଦଳରେ ନଥାନ୍ତୁ।
ହୁଁ ହୁଁ ନାଇଁ, ମୁଁ ନାଇଁ, ଆପଣ ମୋ ପ୍ରଶ୍ନଟା ବୁଝିପାରିଲେନି।
ଆମେ ସେତିକି ଖର୍ଚ୍ଚ କରିପାରିଲୁ ନାହିଁ ବୋଲି ଆମେ ତ ସେଠି ବିରୋଧୀ ଦଳରେ ରହିଲୁ
ମୋର କହିବାର ମତଲବ ଏୟା ଥିଲା ଯେ ଗୁଜୁରାଟରେ ଆପଣ କ୍ଲୋଜ୍ ଫାଇଟ୍ ଦେଲେ ବିଜେପିକୁ, ଆପଣ କହୁଛନ୍ତି ଟଙ୍କା ଖର୍ଚ୍ଚ ହୁଏ, ଯଦି ତାମାନେ ଆପଣ ସେଠି ଟଙ୍କା ଖର୍ଚ୍ଚ କରିକି କ୍ଲୋଜ୍ କଣ୍ଟେଷ୍ଟ ଦେଇଛନ୍ତି।
ନା। ଏଠି ନାଇଁ, ଆମେ ଏଠି ଫାଇଟ୍ ଦେଇଛୁ, କ୍ଲୋଜ ଫାଇଟ୍ ଦେଇଛୁ, କିନ୍ତୁ ମୁଁ ପର୍ଟିକୁଲାର ଅର୍ଥଟାକୁ କହୁଛି, ଯୋଉ ପଇସାଟା କଥା ମାନେ ମୁଁ ଏକଥା ନାହିଁ, ଆପଣ ମହେଶ୍ୱର ମହାନ୍ତିଙ୍କ କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ହୁଁ ହଁ, ମୁଁ ସେଇଆ କହୁଛି, ଯଦି ଆପଣ ଏତେ ଅର୍ଥ ଖର୍ଚ୍ଚ ନ କରିକି ଗୁଜୁରାଟରେ କ୍ଲୋଜ୍ କଣ୍ଟେଷ୍ଟ ଦେଉଛନ୍ତି।
ମୁଁ କହିବା ଆଜ୍ଞା ଦରକାର ନାହିଁ, ଆପଣ ନିଜେ ଗଣମାଧ୍ୟମରେ ଦେଖେଇଛନ୍ତି, ସମସ୍ତେ କହୁଛନ୍ତି, ଆପଣ ଦେଖ, ହଁ, ଆପଣ ନିଜେ କୁହନ୍ତୁ।
ନା, ମୁଁ ବି ତାକୁ ନେଇକି ଡିସ୍କସନ୍ ଅଲରେଡି କରିଛି। ହୁଁ ହୁଁ
ତା ଅର୍ଥ ଯୋଉ ମାନେ ନିର୍ବାଚନ ଗୁଡ଼ିକ ଏତେ ବ୍ୟୟବହୁଳ ହେଉଛି, ବିନା ପଇସାରେ ସେ କହିଛନ୍ତି ମହାତ୍ମା ଗାନ୍ଧୀ ବି ଜିତିପାରିବେ ନାହିଁ। ଆଜ୍ଞା, ଆମେ ତ ସେଇ ଦଳରୁ ବିଲଙ୍ଗ କରୁଛୁ ନା, ଆମେ କୋଉଠି ଏତେ ପଇସା ଆଣିବୁ ଯେ ଜିତିବୁ?
ହୁଁ ହୁଁ
ତେଣୁ ବିଜେପୁରରେ ଏଇଟା ପଇସାଟା ଗୋଟେ ବହୁତ ବଡ଼ ମ୍ୟାଟର କରିଥିଲା, କିନ୍ତୁ କଂଗ୍ରେସ ପାଖରେ ସେତିକି ଅର୍ଥ ନଥିଲା, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
ଆଉ ଗୋଟିଏ ପଟେ ଦେଖିବେ ଯେ ରୀତା ସାହୁ ଯେତେବେଳେ ଗଲେ, ମାନେ ବିଜେଡିକୁ ଗଲେ, ତାଙ୍କ ଦ୍ୱାରା ମଧ୍ୟ ଭୋଟର ଭାଗ ମଧ୍ୟ ହେଲା, ଆପଣ ସେଇଟାକୁ ବି ଲକ୍ଷ୍ୟ କରିଥିବେ।
ହୁଁ
ଦ୍ୱିତୀୟରେ କ'ଣ ହେଲା ନା, ରୀତା ସାହୁଙ୍କର ଗୋଟେ ସିମ୍ପାଥି ଭୋଟ, ଏଇଟାକୁ ସତ କଥା ସିମ୍ପାଥି ଭୋଟ ପାଇବା ଆଶାରେ ବିଜୁ ଜନତା ଦଳ ରୀତା ସାହୁଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଦଳକୁ ନେଇଥିଲା। ଆଉ ଏଇଟା ମଧ୍ୟ ଗୋଟେ ପ୍ରକାରର ମାନେ କାରଣ ହେଲା, କାହିଁକିନା ସେଠି ମହିଳା ଭୋଟର ବିଜେପୁରର 1,05,713, ସେଥିରୁ ମହିଳାମାନେ ଜେନେରାଲି ସମ୍ବେଦନଶୀଳ ଏବଂ ସେମାନେ ଇମୋସନକୁ ଟିକେ ଗୁରୁତ୍ୱ ଦିଅନ୍ତି।
ହୁଁ ହୁଁ
ଆପଣ ଦେଖିଥିବେ ରୀତା ସାହୁଙ୍କୁ ଯେଉଁଭଳି ଭାବରେ ଟ୍ରେଣ୍ଡ କରାଯାଇଥିଲା, ଭଲ ମାନେ ତାଙ୍କୁ ଯୋଉ ଇମୋସନଟାକୁ ସେ ତାକୁ ଡେଫିନେଟଲି ସେ ତାଙ୍କ ଇମୋସନଟାକୁ ଭଲ ରକମ ପ୍ରେଜେଣ୍ଟ କରିପାରିଛନ୍ତି ଲୋକଙ୍କ ସାମ୍ନାରେ।
ଟ୍ରେଣ୍ଡ କରାଯାଇଥିଲା, ମାନେ ସେ ଟ୍ରେଣ୍ଡ କରିକି ସେଟା ଆପଣ ଏତେ ସିଓର ସହିତ କେମିତି କହିପାରିବେ ଜଣଙ୍କ ଇମୋସନକୁ ଯେ ସେ ଟ୍ରେଣ୍ଡ ହେଇକି କରିଥିଲେ?
ଏବଂ ଆଜ୍ଞା, ତାଙ୍କର ଦଳର ନେତ୍ରୀ ଶ୍ରୀମୟୀ ସେ ଯେଉଁଭଳି ଭାବରେ ତାଙ୍କୁ ଟ୍ରେଣ୍ଡ କରିଥିଲେ, ସେଟା ପୁରା ଜଣା ପଡିଯାଉଥିଲା।
ହୁଁ
ଆମେ ତ ନାଁ କହୁଛୁ ଯେ ରୀତା ସାହୁଙ୍କୁ
ଆପଣ ସେ ତ ନାହାନ୍ତି, ସେ ନା ନା ସେ ତ ନାହାନ୍ତି, ସେ ଯାହା ନାଁ ନେଉଛନ୍ତି ସେ ତ ନାହାନ୍ତି ରିଆକ୍ସନ ଦେବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଲା ବଡ଼, ଆପଣ ଫ୍ରଷ୍ଟ୍ରେସନଟା, ଆପଣଙ୍କ ଫ୍ରଷ୍ଟ୍ରେସନଟା ଏଇଠି ବାହାରୁଛି ଯେ ଆପଣ ରୀତା ସାହୁଙ୍କୁ ରିଟର୍ନ କରିପାରିଲେନି।
ନାଇଁ, ମୁଁ ତ ପୁରା ସ୍ପଷ୍ଟ ଭାବରେ କହୁଛି ଯେ ତାକୁ ଭଲ ରକମ ଟ୍ରେଣ୍ଡ କରିଥିଲେ। ନା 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 ନା, ଶୁଣନ୍ତୁ ଦୁର୍ଗାଶିଷ ଭାଇ, ଆପଣ ମଧ୍ୟ ଜାଣିଛନ୍ତି ସେ କୋଉ ପରିପ୍ରେକ୍ଷୀରେ ଆଉ କେମିତି ଗଲେ।
ଆପଣଙ୍କ ଦଳର ତିନିଥରର ବିଧାୟକ ହେଇଥିଲେ, ତାଙ୍କ ପତ୍ନୀଙ୍କୁ ଆପଣ ରିଟର୍ନ କରିପାରିଲେନି।
ବୋଧହୁଏ ସିଏ ଚାହୁଁଥିଲେ ଯିବା ପାଇଁ ସେ ଗଲେ, ଆମେ ରଖିପାରିଲୁ ନ ରଖିପାରିଲୁ ସେଇଟା ମ୍ୟାଟର କରେ।
ନାଇଁ, ଠିକ ଅଛି, ସିଏ ସିନା ପଳେଇଲେ, ଆପଣଙ୍କର ଅନୁଗୁଳ ଜିଲ୍ଲା ସଭାପତି କାହିଁକି ଦଳ ଛାଡ଼ିଲେ? ଆପଣଙ୍କ ଢେଙ୍କାନାଳ ଜିଲ୍ଲା ସଭାପତି କାହିଁକି ଦଳ ଛାଡ଼ିଲେ? ଆପଣଙ୍କ ଯୋଉ କର୍ମୀ ଆଉ ନେତାମାନେ ଛାଡ଼ିକି ଆସିକି ବିଜେଡି ବିଜେପିରେ ମିଶୁଛନ୍ତି, ସେମାନେ କ'ଣ ସମସ୍ତେ ପଇସା ନେଇକି ତାଙ୍କୁ ବିଜେଡି ବିଜେପି କିଣି ଦେଉଛନ୍ତି?
ଶୁଣନ୍ତୁ, ଅନେକ ଅନେକ ବ୍ୟକ୍ତି ଆସନ୍ତି ରାଜନୈତିକ ଦଳ ଗୁଡ଼ିକୁ ସେମାନଙ୍କର ନିଜ ନିଜ ସ୍ୱାର୍ଥ ହାସଲ କରିବା ପାଇଁ।
ହୁଁ ହୁଁ
ଯେତେବେଳେ ତାଙ୍କ ସ୍ୱାର୍ଥ ହାସଲ ହୁଏ ନାହିଁ, ସେମାନେ ଆଉ ଗୋଟିଏ ଦଳକୁ ଦଳ ପରିବର୍ତ୍ତନ କରିକି ଚାଲିଯାଆନ୍ତି, ସେଠୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ।
ହୁଁ
ମାନେ ଆପଣ କାଁ ଭାଁ କେତେ ଜଣ ପଳେଇଲେ ବୋଲି ଦଳ ପରିବର୍ତ୍ତନ କରିଦେଲେ ବୋଲି ଯେ ଆପଣ କହିବେ ଯେ ଟୋଟାଲଟା ପଳେଇ ନାଇଁ ନା, ଆପଣ କେମିତି ଜାଣିବେ ଯେ ସେ ଲୋକଟି ତାର ସ୍ୱାର୍ଥ ପାଇଁ ଆସିଛି ବୋଲି?
ଯଦି ଆପଣ ଜାଣୁଛନ୍ତି ସ୍ୱାର୍ଥ ପାଇଁ ଯାଉଛନ୍ତି, ତାହେଲେ ସେମିତି ଲୋକଙ୍କୁ ଆଣିକି ଆପଣ କେମିତି ପୋଷ୍ଟ ଦେଉଛନ୍ତି? ଯୋଉ ଜାଗାରେ ଅସନ୍ତୋଷ ତାକୁ କେମିତି କରୁଛନ୍ତି? ହୁଁ ହୁଁ କାରଣ ସେମାନେ ଆଗରୁ ଦଳ ବଦଳେଇକି ଆପଣଙ୍କ ପାଖକୁ ଆସିଥିଲେ।
କେମିତି ହଠାତ୍ ଆପଣ କେମିତି ଜାଣିବେ ଯେ ସେ ଲୋକଟି ତାର ସ୍ୱାର୍ଥ ପାଇଁ ଆସିଛି ବୋଲି?
ହୁଁ
ଯେତେବେଳେ ତାଙ୍କ ସ୍ୱାର୍ଥ ସାଧନ ହଉନି ବା ସ୍ୱାର୍ଥ ସାଧନ ହବାରେ ଅନେକ ବାଧକ ସାଜୁଛି ଦଳ, ସେତେବେଳେ ସେମାନେ ଦଳ ପରିବର୍ତ୍ତନ କରିଦେଉଛନ୍ତି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ଏଇ ଯୋଉ କଥା ଗୁଡ଼ା କହିଲେ ମୁଁ ସେ ଠିକ ଅଛି, ଆପଣ ମତ ରଖିଲେ, କିନ୍ତୁ ଆପଣ ଏଇଟା ବି ମାନୁଛନ୍ତି ନା ନାହିଁ ଯେ ଆପଣଙ୍କ ସଂଗଠନ ସେତିକି ମଜବୁତ ନାହିଁ ଯୋଉଠିକି ଆପଣ ବିଜେପି ଆଉ ବିଜେଡି ସହିତ ଟକ୍କର ଦେବେ?
ଆପଣ ଏଇଟା
ଯୋଉଟା ଥିଲା ମୁଖ୍ୟ ବିରୋଧୀ ଦଳ ସେଟା।
ନାଇଁ ନାଇଁ ନାଇଁ, ଗତ ନିର୍ବାଚନରେ ଆପଣ ଦେଖିଛନ୍ତି, ଆମେ ସମସ୍ତେ ମିଳିମିଶିକିରି ସେଠି ନିର୍ବାଚନ ଲଢୁଥିଲୁ।
କିନ୍ତୁ ସୁର ରାଉତରାୟ କ'ଣ ପ୍ରତିକ୍ରିୟା ଦେଇଛନ୍ତି ସେଟା ବି ଆପଣ ଶୁଣିଥିବେ।
ମୁଁ କହିଲି, ଦେଖନ୍ତୁ, ସୁର ରାଉତରାୟ ଦଳର ସ୍ପୋକ୍ସ ପର୍ସନ ନୁହନ୍ତି, ସେ ଜଣେ ସିନିୟର ଲିଡର।
ହୁଁ
ସିଏ ତାଙ୍କର ବ୍ୟକ୍ତିଗତ, ଏଠି ବ୍ୟକ୍ତିଗତ ବୟାନବାଜି କରିବା ପାଇଁ ଆଜ୍ଞା କେହି କାହାକୁ ମନା କରିନାହାନ୍ତି। ସେ ଅନେକ ସମୟରେ ଅନେକ କଥା କହିଛନ୍ତି।
ହୁଁ ଶ୍ରୀକାନ୍ତ ଜେନା ବି କହୁଛନ୍ତି ବିଳମ୍ବରେ ପ୍ରାର୍ଥୀ ଚୟନ ହେଲେ।
ଆପଣ ଅନେକ କଥା, ତାଙ୍କର ଅନେକ କଥାକୁ ଆପଣ ମଧ୍ୟ ଦେଖେଇଛନ୍ତି, ଯୋଉଟାକୁ ଗୁରୁତ୍ୱ ଦେଇନାହାନ୍ତି।
ହୁଁ ହୁଁ
ଯଦି ଏ କଥାଟିକୁ କାହିଁକି ଗୁରୁତ୍ୱ ଦଉଛନ୍ତି, ସେଇଟା କଥା ନୁହେଁ।
ମାନେ ଏଇଟା ଗୁରୁତ୍ୱ ଦେଲା ଭଳିଆ ଜିନିଷ ନୁହେଁ, ଆପଣଙ୍କ ଦଳ ନିଜେ ଗୁରୁତ୍ୱ ଦେବା ପାଇଁ ଜିନିଷ ନୁହଁ,
କିଏ ଶୁଣନ୍ତୁ, କିଏ କଣ ମତ ଆଉ ମନ୍ତବ୍ୟ ଦେଲା, ମତେ ଲାଗୁନାହିଁ ସେଟା ଦଳର ମନ୍ତବ୍ୟ ବୋଲି। ସେ ତାଙ୍କର ହଁ, ବେଳେ ବେଳେ ଆମ ମାନଙ୍କର ବୟାନବାଜି ଦ୍ୱାରା ଦଳର ମଧ୍ୟ କ୍ଷତି ହଉଛି, ତେଣୁକରି ଏଭଳି କଥା କହିବାଟା ଉଚିତ ହଉନି।
କିନ୍ତୁ ଦଳ ପାଇଁ ଏଇଟା କ୍ଷତିକାରକ ହେଉଛି ନା ନାହିଁ? ଶ୍ରୀଯୁକ୍ତ ବିଶ୍ୱାଳ, ଟଙ୍କା କଥା ପୁଣି ଆସୁଛି, ଯେଉଁଭଳି ଟଙ୍କା କଥା।
କଥା ହେଉଛି ଏକଥା ଅନସ୍ୱୀକାର୍ଯ୍ୟ ଯେ ପଇସା ପତ୍ର ନିର୍ବାଚନରେ ଗୋଟେ ମାନେ ଫ୍ୟାକ୍ଟର ଅଛି, କିନ୍ତୁ ସେଇଟା ଏକମାତ୍ର ଫ୍ୟାକ୍ଟର ବା ତା ଯୋଗୁଁ ସବୁ ହେଉଛି ଏକଥା ବି କହିବା ଭୁଲ।
ହୁଁ ହୁଁ ହୁଁ
ଆମେ ଗତ ଦିନରେ 15 ବର୍ଷର ଶାସନରେ ଜେବି ପଟ୍ଟନାୟକଙ୍କର ନିର୍ବାଚନ ପରିଚାଳନା ବି ଦେଖିଛେ, ସେ ବି ଗୋଟେ ନୂଆ ଷ୍ଟାଇଲ ଆରମ୍ଭ କରିଥିଲେ କମ୍ ପରିମାଣରେ, ଏମିତି ନୁହେଁ ନଥିଲା।
ହୁଁ ହୁଁ
ବିଜେଡ଼ି ତାକୁ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେଲା ଯେ ସାଧାରଣ ଲୋକ, ସଚୋଟ ଲୋକ, ପଇସା ନଥିବା ଲୋକ ନିର୍ବାଚନ ଲଢ଼ିପାରିବେ ନାହିଁ। ବିଜେଡ଼ି ସରକାର ଏଇଟା ପ୍ରତିପାଦିତ ହେଇଛି। ମାନେ ପ୍ରତାପ ଷଡ଼ଙ୍ଗୀ ଭଳି ଲୋକ ଭୋଟ ଲଢ଼ିପାରିବେ ନାହିଁ, ଡରିବେ ଭୋଟ ଲଢ଼ିବାକୁ ଯେଉଁ ଟାଇପ୍ର ଇଲେକ୍ସନ ହେଉଛି।
ତାମାନେ ଆପଣମାନଙ୍କର ଯେଉଁମାନେ ବି ଜିତିଛନ୍ତି ସେମାନେ ବି ପଇସା ଖର୍ଚ୍ଚ କରି ଜିତୁଛନ୍ତି।
କିନ୍ତୁ ମାନେ କମ୍ ସେ କମ୍ କମ୍ପିଟିସନରେ ତୁମକୁ ତ କୋଉ ନା କୋଉ ବାଟରେ ସମକକ୍ଷ କାଉଣ୍ଟର କରିବ।
ହଁ,
କୋଉ ବାଟରେ ଯଦି ଜଣେ ଲୋକ
ମାନେ ଯୋଉଠି କାଉଣ୍ଟର କରିକି ଜିତିଛନ୍ତି ମାନେ ସେମିତି ଜବରଦସ୍ତ କାଉଣ୍ଟର କରିଛନ୍ତି ଆପଣ।
ଅଧିକ ପଇସା ଖର୍ଚ୍ଚ କରୁଛି, ତୁମ ବ୍ୟକ୍ତିତ୍ୱ, ତୁମ ଲୋକ ସମ୍ପର୍କ, ତୁମ କାର୍ଯ୍ୟ ବା ଇକ୍ୱେସନ କ'ଣ ଗୁଡ଼ାକ ତୁମକୁ ସାହାଯ୍ୟ କରୁଥିବ ବା ସରକାରଙ୍କ ବିରୁଦ୍ଧରେ ଅଧିକ ନେଗେଟିଭ ଯୋଉଠି ଥିବ, ଏକଥା ନିଶ୍ଚୟ ଅଛି।
ହଁ ହୁଁ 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 ହୁଁ
କିନ୍ତୁ ଯେଉଁ କଥା ସୋନାଲି ମ୍ୟାଡ଼ାମ କହିଲେ ଯେ ଯେଉଁ କଂଗ୍ରେସର ଭୋଟ କମୁଛି ଏଇଟା ଏ ଯୋଗୁଁ, ମୁଁ ଏଥିରେ ଏକମତ ନୁହେଁ।
ହୁଁ ହୁଁ ହୁଁ
କାହିଁକି ପବ୍ଲିକ ପରସେପସନ ରାଜ୍ୟରେ ବର୍ତ୍ତମାନ ତିଆରି ହେଲା। ମୁଁ ଆପଣଙ୍କୁ ମନେ ପକାଉଛି, ଗୋଟେ ସମୟ ପର୍ଯ୍ୟନ୍ତ କଂଗ୍ରେସର ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟ ଭୋଟ ରହୁଥିଲା, ନିର୍ଦ୍ଦିଷ୍ଟ ପରସେଣ୍ଟ ଭୋଟରୁ କଂଗ୍ରେସ କମୁ ନଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ଲୋକ ଗାଁ ମାନଙ୍କରେ ଥିଲେ ମୁଁ ପାର୍ଟି ହାରୁ କିଛି ତୁ ଭୋଟ ଦେବି କଂଗ୍ରେସକୁ।
ହୁଁ ହୁଁ
ଏବେ ଦେଖାଗଲା ନାକଚ ଭୋଟ ସମାନରେ କଂଗ୍ରେସର ପରଫର୍ମାନ୍ସ ହେଉଛି।
ହୁଁ
ଅର୍ଥ ଏଥିରୁ ପବ୍ଲିକ କନଭିନ୍ସ ହେବ, ପବ୍ଲିକ ପରସେପସନ ସିଓର ହେବ ଯେ ବିଜେଡି ବା ସରକାର କଂଗ୍ରେସକୁ ମ୍ୟାନେଜ କରିବା ସଫଳ ହେଇଛି ବା କଂଗ୍ରେସ ସମର୍ପିତ ହେଇଛି।
ନା ନା ନା,
ମାନେ vote clear cut,
manage ମାନେ BJD,
ନା ନା, ଏଇଟାରେ ମୁଁ ଏକମତ ନୁହେଁ, ଏଇଟାରେ ମୁଁ ଏକମତ
vote clear cut. ଦେଖନ୍ତୁ କେତେ ପରସେଣ୍ଟ ଭୋଟ, ଦେଖନ୍ତୁ କେତେ ଭୋଟ ପାଇବେ ଆପଣ, ନୋଟାଠୁ ଡବଲ ଭୋଟ ପାଇବେ।
ମାନେ ବିଜେଡି ଆଉ କଂଗ୍ରେସ।
ନାଇଁ। ସୁରଜ ବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ନାଇଁ ନାଇଁ, ମୁଁ
ମୁଁ ବାରମ୍ବାର କହୁଛି, ବରପାଲି ବ୍ଲକଟା ଚାଲିଛି,
ହେଲା ମାନେ ଆମେ ଅପେକ୍ଷା କରିବା, ଆମେ ଟିକେ ଅପେକ୍ଷା,
ହୁଁ
ବରପାଲି ବ୍ଲକ ଚାଲିଛି, 21ଟା ରାଉଣ୍ଡ ଅଛି,
ନାଇଁ ସେ ଠିକ,
ବିଜେଡି କଂଗ୍ରେସକୁ ମ୍ୟାନେଜ କରୁଛି ମ୍ୟାଡାମ,
5ଟା ରାଉଣ୍ଡ ଯାଇଛି, ଆପଣ ଏବେଠୁ କେମିତି କହିବେ?
ନାଇଁ ନାଇଁ ଆମେ କାହିଁକି ନା ଆପଣ
ବିଜେଡି କଂଗ୍ରେସକୁ ମ୍ୟାନେଜ କରୁଛି।
ଶୁଣନ୍ତୁ, ସେମାନେ ତ ସେମିତି କହିବେ, କାହିଁକିନା ସେମାନେ 9 ବର୍ଷ ତାଙ୍କ ସହିତ ଶାସନରେ ଥିଲେ, ଆଉ କୋଉଭଳି ଭାବରେ ସେମାନେ ମ୍ୟାନେଜ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯାଇକି ମାନେ ଟଲମ୍ୟାନ ପୁସ୍ତକ ଦେବେ, ମୁଖ୍ୟମନ୍ତ୍ରୀଙ୍କ ଘରେ ଆସିକି କେନ୍ଦ୍ରମନ୍ତ୍ରୀ ମାନେ ଖାଇବେ, ପ୍ରଚାର, ଶୁଣନ୍ତୁ, ତାଙ୍କର ପ୍ରଶଂସା କରିବେ, ଏସବୁରୁ ଜଣା ପଡ଼ିଯାଉଛି ଆଜ୍ଞା କିଏ କାହା ସହିତ ଅଛି।
ଟଲମ୍ୟାନ ପୁସ୍ତକ ଦେଲେ କ'ଣ ଅସୁବିଧା ଅଛି? ହୁଁ
ତେଣୁ ନିଜ ମୁଣ୍ଡରୁ ବୋଝ ଖସେଇବା ପାଇଁ, ଦାୟିତ୍ୱ ଖସେଇବା ପାଇଁ ସେ ଉଠେଇକି ନେଇକି କଂଗ୍ରେସ ଉପରେ ଲଦିବାକୁ କାହିଁ ଚେଷ୍ଟା କରୁଛନ୍ତି?
ଠିକ ଅଛି। ଥବୀର ଆପଣ ପାଖକୁ ଆସିବା ପାଇଁ ଚାହିଁବି।
ତାଙ୍କ ବ୍ୟକ୍ତିଗତ ମତ ଏଇଟା।
ଥବୀର, ଗୋଟେ ପଟେ ଥିଲା ବ୍ୟକ୍ତିତ୍ୱ, ଗୋଟେ ପଟେ ଅନୁକମ୍ପା, ଆଉ ଗୋଟେ ପ୍ରସଙ୍ଗର ଭରା ଭରା ପ୍ରସଙ୍ଗ ବି ଥିଲା ବିଜେପୁରରେ। ଯେଉଁ ଟ୍ରେଣ୍ଡ ଆସୁଛି, ବିଜେଡି ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି, ଯେଉଁଭଳି ଭାବେ ଗୋଟେ ଭଲ ମାର୍ଜିନରେ ଆଗୁଆ ରହୁଛି ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା। ଏ ଯେଉଁ ମାର୍ଜିନ ଯଦି କାୟମ ରହେ, ଆପଣଙ୍କୁ କ'ଣ ଲାଗିବ ଯେ ପ୍ରସଙ୍ଗ, ବ୍ୟକ୍ତିତ୍ୱ, ପ୍ରଚାର, ହେଭିୱେଟ୍ ନେତାଙ୍କ ପ୍ରଚାର କୋଉଟା ବେଶୀ ପ୍ରଭାବିତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଯାହା ଆସିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ, ଅଷ୍ଟମ ରାଉଣ୍ଡ ଯାହାକି 8 ରାଉଣ୍ଡ ଶେଷ ହୋଇଛି ଗଣତି, ସବୁଠୁ ଆଗରେ ଅଛି ବିଜେଡି, ଯାହାକି ବିଜେଡି ଖାତାକୁ ଯାଇଛି 45,044ଟି ଭୋଟ ଏବଂ ସେକେଣ୍ଡ ପୋଜିସନରେ ଅଛି ବିଜେପି, ଯେଉଁଥିରେ କି 25,988 ଭୋଟ ଖାତାକୁ ଯାଇଛି ବିଜେପିର ଖାତାକୁ ଏବଂ ସବୁଠୁ ପଛରେ ରହିଛି କଂଗ୍ରେସ, ମାତ୍ର 2,263ଟି ଭୋଟ ଯାଇଛି। ତେଣୁ ଅଷ୍ଟମ ରାଉଣ୍ଡ ସୁଦ୍ଧାରେ ଯଦି ଆପଣ ଦେଖିବେ, ସବୁଠୁ ଅଷ୍ଟମ ରାଉଣ୍ଡରେ କଂଗ୍ରେସ ମାତ୍ର 180ଟି ଭୋଟ ପାଇଛି ଏଥର ଏବଂ ଅଷ୍ଟମ ରାଉଣ୍ଡରେ। ଏବଂ ଗଣତିରେ ସବୁଠୁ ଦେଖିବା ତାହେଲେ 45,044ଟି ଭୋଟ ବିଜେଡି ଖାତାକୁ ଯାଇଛି ଏବଂ ପାଖାପାଖି ପ୍ରାୟ 22,000 ପାଖାପାଖି ଯାହା ବର୍ତ୍ତମାନ ମତଦାନ ପ୍ରକ୍ରିୟାର ଯେଉଁ ଭୋଟ ଗଣତି ଚାଲିଛି, ସବୁଠୁ ଆଗରେ ବିଜେଡି ଅଛି। ଯଦି ଆମେ ଦେଖିବା ତାହେଲେ ଦୁଇ ତିନୋଟି ଦିଗ ଉପରେ ନିଶ୍ଚିତ ଭାବରେ ଏହି ରେଜଲ୍ଟ ଗୁରୁତ୍ୱ ବହନ କରିବ। କାରଣ ଗୋଟେ ପଟେ ବ୍ୟକ୍ତିତ୍ୱ କ୍ୟାଣ୍ଡିଡେଟ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସରକାର ଦଳ ଶାସକ ଦଳ ଭାବରେ ସେଠି ଡେରା ପକାଇଥିଲେ, ମୁଖ୍ୟମନ୍ତ୍ରୀ କ୍ୟାମ୍ପେନିଂ କରିଥିଲେ। ଅନ୍ୟପଟେ ବିଜେପି ପାଇଁ ମଧ୍ୟ ଗୁରୁତ୍ୱ ବହନ କରୁଥିଲା ଏଇଥିପାଇଁ, କାରଣ ପଞ୍ଚାୟତ ନିର୍ବାଚନରେ ଦଳ ଗୋଟେ ପ୍ରକାର ସଫଳତା ପାଇଥିଲା ଏବଂ ଜିଲ୍ଲା ପରିଷଦ ଗଠନ କରିବାରେ ମଧ୍ୟ ଦଳ ସକ୍ଷମ ହୋଇଥିଲା। ତେଣୁ ଯଦି ଏଠାରେ ଯେଉଁ ଦଳ ବାଜିମାତ କରିବ ତାର ଏକ ଇମ୍ପାକ୍ଟ ପଡ଼ିବ ସାଧାରଣ ନିର୍ବାଚନ ଉପରେ। ଏବଂ ଦୁଇଟି ଜିନିଷ, ଗୋଟେ ପଟେ ପ୍ରାର୍ଥୀ ଗୋଟେ ମଧ୍ୟ ଗୋଟେ ଯିବ, ଅନ୍ୟପଟେ ଦେବେ ଭୋଟର, କାରଣ ଦୁଇଟି ଦିଗକୁ ଦେଖି ଦେଇଥିବେ। କାରଣ ବିଧାୟକ ନିର୍ବାଚନ ସବୁବେଳେ କେବଳ ପ୍ରାର୍ଥୀ ଉପରେ ନିର୍ଭର କରେନି, କାରଣ ଦଳ ଏବଂ ଦଳର ମଙ୍ଗୁଆଳା ଯିଏକି ଆଉ ହୁଏତ ଜାତୀୟ ସ୍ତରରେ ଆପଣ କହିପାରିବେ, କାରଣ ମୋଦିଙ୍କୁ ନାରା କରି ବିଜେପି ମଧ୍ୟ ପ୍ରଚାର କରୁଥିଲା, ଏପଟେ ରାହୁଲ ଗାନ୍ଧୀଙ୍କ ନାଁରେ କରୁଥିଲା କଂଗ୍ରେସ ଏବଂ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଜେକ୍ଟ କରି ବିଜେଡି ମଧ୍ୟ ମଇଦାନକୁ ଓହ୍ଲାଇଥିଲା। ତେଣୁ ଗୋଟେ ପଟେ ପ୍ରାର୍ଥୀ ଏବଂ ଅନ୍ୟପଟେ ଦଳ ଏବଂ ଦଳର ସୁପ୍ରିମୋ, ଏଇ ତିନୋଟି ମୁଖ୍ୟ ଆଧାର ହେବ। କାରଣ ଶାସକ ଦଳ ଯେହେତୁ ଶାସନରେ ରହୁଥିବା ଫଳରେ ମଧ୍ୟ ବିଜେପୁର ସବୁବେଳେ ଅବହେଳିତ ହେଉଥିବା ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ଅଭିଯୋଗ କରିଥିଲେ ଏବଂ ଯେହେତୁ ମୁଣ୍ଡ ଉପରେ ଉପନିର୍ବାଚନ ତାରିଖ ହୁଏତ ଘୋଷଣା ହେବ, ସେହି ଆଶଙ୍କାରେ ମଧ୍ୟ ରାଜ୍ୟ ସରକାର କୋଉଠି ନା କୋଉଠି ଜାଣିପାରିଥିଲେ ଯେ ଗୋଟେ ଟକ୍କର ହେବ, ହୁଏତ ହାତ ଯେହେତୁ ପୁଣି ଥରେ କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁର ଆସନ ବିଜେପି ପାଖକୁ ଚାଲିଯାଇପାରେ କିମ୍ବା କଂଗ୍ରେସ ମଧ୍ୟ ପୁଣି ଅକ୍ତିଆର କରିବ। ତେଣୁ ତିନି ଦଳ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ଥିଲେ ଏବଂ ତିନି ଦଳ ମଧ୍ୟ ନିଜ ନିଜ ଷ୍ଟ୍ରାଟେଜି କରୁଥିଲେ। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଟ୍ରେଣ୍ଡରେ ଯେହେତୁ ବିଜେଡି ଆଗରେ ରହୁଛି, ତେଣୁ ସରକାର ଏବଂ ସରକାରୀ ହାୱା, ସରକାରୀ ଯୋଜନାକୁ ହୁଏତ ବିଶ୍ୱାସ କରି ଏବଂ ପ୍ରାର୍ଥୀଙ୍କୁ ମଧ୍ୟ ବିଶ୍ୱାସ କରି ଲୋକେ ହୁଏତ ଭୋଟ ଦେଇଥାଇପାରନ୍ତି।
ନିହାତି ସରକାରୀ ଯୋଜନା ପ୍ରାର୍ଥୀଙ୍କୁ ବିଶ୍ୱାସ କରି ହୁଏତ ଭୋଟ ଦେଇଥାଇପାରନ୍ତି। 8 ରାଉଣ୍ଡ ସରିଛି, ଯାହା ବର୍ତ୍ତମାନ ଟ୍ରେଣ୍ଡ ଅଛି। ବିଜେଡି 45,044 ଭୋଟ ପାଇଛି, ବିଜେପି ପାଇଛି 25,988, କଂଗ୍ରେସ ପାଇଛି 2263 ଭୋଟ, ଅର୍ଥାତ୍ 20,000ରୁ ଅଧିକ ଭୋଟରେ ବିଜେଡି ଆଗୁଆ ରହିଛି। ଆଗକୁ ବି ଆଲୋଚନା ଜାରି ରହିବ, ଆମେ ଅପଡେଟ୍ ଖବର ରହିବୁ, ଯାହା ବି ଆଲୋଚନା ଚାଲିବ ଏବଂ ଯାହା ବି ଅପଡେଟ୍ ଖବର ରହିଛି ତାକୁ ବି ଆମେ ଦେଖେଇବୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ ମୋର ସହଯୋଗୀ ଶକ୍ତି ସାଇ।